ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଗାର୍ଲିକ୍ ପୋଟାଟୋ ବାଇଟ୍ସର ରେସିପି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଏଇ ବାଇଟ୍ସ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନେଇବା ବି ବହୁତ ହିଁ ଇଜି। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ ଚାରୋଟି ସିଝା ଆଳୁକୁ ନେଇଯାଇଛି, ତା ସହିତ ତିନୋଟି ଶୁଖିଲା ଲଙ୍କାକୁ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ହାଲକା ଗ୍ରାଇଣ୍ଡ କରିକି ନେଇପାରିବେ। ତା ସହିତ ମୁଁ କିଛି ରସୁଣକୁ ଏମିତି ଛୋଟ ଛୋଟ ପୁରା କାଟିକି ନେଇଛି। ତା ସହିତ ଗୋଟେ ବାଉଲର ଚୁନା ବା ଚାଉଳର ଗୁଣ୍ଡକୁ ନେଇଛି। ଏଇଟା ଅରୁଆ ଚାଉଳର ଗୁଣ୍ଡ ମୁଁ ନେଇଛି। ଏଇଟା ମାର୍କେଟରେ ବହୁତ ହିଁ ଇଜିଲି ମିଳିଯିବ ଆପଣଙ୍କୁ। ଏବେ ଆମେ ଆଳୁକୁ ଭଲ ଭାବରେ ଚକଟି ନେବା। ଯଦି ଆପଣ ହାତରେ ଚକଟୁଛନ୍ତି, ହାତକୁ ଭଲ ଭାବରେ ଧୋଇ ନେଇ ଆଳୁକୁ ଚକଟି ନେବେ। ତ ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ଚକଟି ନେଉଛି, ଯେମିତିକି ଆଳୁରେ କୌଣସି ବି ଗୋଟା ଅଂଶ ନ ରହେ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଆଳୁକୁ ଭଲ ଭାବରେ ଚକଟି ନେଇଛି ଆଉ ଆଳୁରେ କୌଣସି ବି ଗୋଟା ଅଂଶ ଏଠି ନାହିଁ। ପରେ ୟୁଜ୍ କରିବା ପାଇଁ ଆମେ ଆଳୁକୁ ସାଇଡ଼୍ କରିକି ରଖିନେବା। ଏବେ ମୁଁ ଗ୍ୟାସ୍ରେ କଡ଼େଇକୁ ବସେଇକି ସେଇଠି ଅଳ୍ପ କିଛି ତେଲ ଦେଇଦେଉଛି। ଏଠି ଆମର ତେଲ ଏବେ ଗରମ ହେଇଯାଇଛି ଆଉ ତେଲ ଗରମ ହେବା ପରେ ଏଠି ରସୁଣକୁ ଆମେ ପକାଇ ନେବା ଆଉ ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଏମିତି ଭାଜି ନେବା ଟିକେ। ତ ଦେଖନ୍ତୁ, ଏଠି ମୁଁ ରସୁଣକୁ ଭଲ ଭାବରେ ଭାଜି ନେଉଛି, ତାର କଲର୍ ବି ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଇଠି ଗୋଟେ ବାଉଲର ପାଣିକୁ ଦେଇଦେବା। ଯେଉଁ ବାଉଲରେ ଆମେ ଚାଉଳର ଗୁଣ୍ଡ ନେଇଥିଲେ, ସେଇ ବାଉଲରେ ହିଁ ପାଣିକୁ ଦେଇଦେବେ ସେମ୍ କ୍ୱାଣ୍ଟିଟିର। ତା ସହିତ ଆମେ ଦେଇଦେବା ଲଙ୍କାର ଗୁଣ୍ଡକୁ। ଯେଉଁ ଶୁଖିଲା ଲଙ୍କାର ଗୁଣ୍ଡ ଆମେ ରଖିଥିଲେ, ତାକୁ ପକାଇ ନେବା। ତା ଦ୍ୱାରା କଲର୍ ବହୁତ ହି ଭଲ ଆସିବ। ଆପଣ କିଣାବାଲା ଚିଲି ଫ୍ଲେକ୍ସ ବି ନେଇପାରିବେ। ୟାକୁ ଭଲ ଭାବରେ ମିକ୍ସ କରିକି ୟାକୁ ଭଲ ଭାବରେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଏହାର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଯେଉଁ ଚାଉଳର ଗୁଣ୍ଡ ରଖିଥିଲେ, ତାକୁ ପକାଇ ନେବା। ତାକୁ ପକାଇକି ଭଲ ଭାବରେ ଆମେ ମିକ୍ସ କରିବା, ଯେମିତିକି ଏଇଟା ତଳେ ବିଲକୁଲ ବି ଲାଗିକି ନ ରହେ। ତ ଦେଖନ୍ତୁ, ଚାଉଳର ଗୁଣ୍ଡ ପକାଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ୟାକୁ ମିକ୍ସ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା କି ଏଇଟା ପୁରା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଏଇଟା ଆମର ଏବେ ପୁରାପୁରି ଭଲ ଭାବରେ ହେଇ ବି ଆସିଲାଣି। ଇଏ ଆମର ପୁରା ଭଲ ଭାବରେ ସିଝି ବି ଯାଇଛି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଉଛି ଆଉ ଗୋଟେ ବାଉଲକୁ ୟାକୁ ଟ୍ରାନ୍ସଫର୍ କରିନେଉଛି। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଗୋଟେ ବାଉଲକୁ ୟାକୁ ଟ୍ରାନ୍ସଫର୍ କରିନେଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ପୁରା କେତେ ସୁନ୍ଦର ସେ ହେଇଯାଇଛି। ଏବେ ୟା ସହିତ ଆମେ ଆଳୁର ମିକ୍ସଚରକୁ ଦେଇଦେବା। ଆମେ ଯେହେତୁ ଆଳୁରେ ଲୁଣ ପକାଇ ନଥିଲେ, ତ ସ୍ୱାଦ ଅନୁସାରେ ଏବେ ଏଇଠି ଆମେ ଲୁଣ ପକାଇ ନେବା। ଯେତେବେଳେ ଆମେ ଚାଉଳର ଗୁଣ୍ଡକୁ ଫ୍ରାଏ କରିଥିଲେ, ସେତେବେଳେ ବି ଲୁଣ ପକାଇ ନଥିଲେ। ତ ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇକି ୟାକୁ ଭଲ ଭାବରେ ଚକଟି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ପୁରା ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏଇଠି ଆମର ଡୋ ପୁରାପୁରି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏଇଠି ଗୋଟେ ବି ଗୋଟା ଅଂଶ ନାହିଁ, ଏ ପୁରାପୁରି ପ୍ଲେନ୍ ହେଇକି ଆମର ରେଡ଼ି ହେଇଯାଇଛି। ୟାକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚର କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆପଣ ୟା ଜାଗାରେ ଚାଉଳ ଗୁଣ୍ଡ ବି ଆଉ ଥରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ୟାକୁ ମଧ୍ୟ ମୁଁ ଭଲ ଭାବରେ ମିକ୍ସ କରିକି ଚକଟି ନେଉଛି। କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳର ଗୁଣ୍ଡ ୟୁଜ୍ କରିବା ଦ୍ୱାରା ଇଏ ଆହୁରି ମଧ୍ୟ କ୍ରିସ୍ପି ହେବ। ତ ଦେଖନ୍ତୁ, ଏବେ ମୁଁ ତାକୁ ସାଇଡ଼୍ କରିନେଇଛି ଆଉ ତାକୁ ଚପିଂ ବୋର୍ଡ଼ କିମ୍ବା ଆପଣ ବେଲଣା ପିଢ଼ା ଉପରେ ୟାକୁ ରଖିନେବେ। ତ ଦେଖନ୍ତୁ, ମୁଁ ଏଇଠି ରଖିନେଇଯାଇଛି ଗୋଟେ ବୋର୍ଡ଼ ଉପରେ ଆଉ ଏଇଠି ମୁଁ ଗୋଟେ ଚାମଚର ତା ଉପରେ ତେଲ ପକାଇ ଦେଉଛି। ତେଲ ଦେଇକି ୟାକୁ ପୁରାପୁରି ଭଲ ଭାବରେ ଚିକଣ ଭାବରେ ଚକଟି ନେବା ଆମେ। ମୋ ଡୋ ବହୁତ ହିଁ ବଡ଼ ଅଛି, ତ ତାକୁ ମୁଁ ଦୁଇ ଭାଗ କରିନେବି। ଆପଣ ଯଦି ଛୋଟ ଡୋ ବନେଇଥିବେ, ତ ଆପଣ ଗୋଟେ ଭାଗରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ତାକୁ ଦୁଇ ଭାଗ କରିନେଇଛି। ଗୋଟେ ଗୋଟେ ଭାଗ କରିକି ମୁଁ କରିବି। ତ ଏବେ ଆମେ ଏଇ ଡୋକୁ ରୋଲ୍ ବନେଇ ନେବା। ହାତ ଦ୍ୱାରା ଏମିତି ହିଁ କରିକି ଆପଣ ୟାକୁ ରୋଲ୍ ବନେଇ ନେବେ। ତ ଦେଖନ୍ତୁ, ମୁଁ ତାକୁ କେମିତି ରୋଲ୍ ବନାଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ୟାକୁ କେମିତି ରୋଲ୍ ବନେଇ ନେଉଛି।
ୟାକୁ ପୁରାପୁରି ସମାନ ଭାବରେ କରିବାର ଅଛି ଆମକୁ। ତାର ସାଇଡ଼ରୁ ବି ଓ ତାର ମୋଟା ବି ଆମେ ପୁରା ସମାନ ପରିମାଣରେ ରଖିବା ଦରକାର, ଯାହାଦ୍ୱାରା କି ଏ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ରୋଲ୍ ପୁରାପୁରି ବନେଇ ନେଇଛି। ଆପଣଙ୍କୁ ଯେତିକି ମୋଟା ଦରକାର, ଆପଣ ସେତିକି ମୋଟାର ରୋଲ୍କୁ ବନେଇବେ ଆଉ ସାଇଡ଼କୁ ଏମିତି ସାଇଜ୍ କରି ଚାଲିଥିବେ। ତ ଦେଖନ୍ତୁ, ଏଇଠି ମୋର ରୋଲ୍ ରେଡ଼ି ହେଇଗଲା ଆଉ ମୁଁ ଏବେ ଗୋଟେ ଛୁରୀ ଦ୍ୱାରା ତାକୁ କଟ୍ କରି ନେଉଛି। ତ ଏଇଠି ଦେଖନ୍ତୁ, ବାଇଟ୍ସଟି କେତେ ସୁନ୍ଦର ହେଇଛି। ତ ସବୁଗୁଡ଼ିକୁ ମୁଁ ଏମିତି କାଟି ନେଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ବାଇଟ୍ସକୁ ଏମିତି ରେଡ଼ି କରି ନେଇଛି ଆଉ ଗୋଟେ ପ୍ଲେଟ୍ରେ ମୁଁ ତାକୁ ରଖି ନେଉଛି। ତ ଦେଖନ୍ତୁ, ଏଇଠି ଆମର ସବୁ ବାଇଟ୍ସ ଗୁଡ଼ିକ ରେଡ଼ି ହେଇଯାଇଛି ଛାଣିବା ପାଇଁ। ଆଉ ଏଇଠି ମୁଁ କଡ଼େଇରେ ତେଲକୁ ଗରମ କରିକି ରଖିଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ତେଲ ଆମର ପୁରା ଗରମ ଅଛି। ଏବେ ଆମେ ସେଇଠି ଗୋଟେ ଗୋଟେ କରିକି ବାଇଟ୍ସକୁ ପକାଇବା ଆଉ ତାକୁ ଭଲ ଭାବରେ ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଣି ନେବା। ତ ଦେଖନ୍ତୁ, ଏବେ ମୁଁ ଏଇଠି ବାଇଟ୍ସକୁ ପକାଇ ନେଉଛି।
ଏହିଭଳି ଭାବରେ ଆମେ ୟାକୁ ଫ୍ରାଏ କରିନେବା। ଆଉ ୟାକୁ ଫ୍ରାଏ କଲାବେଳେ ଏମିତି ମଝିରେ ମଝିରେ ଓଲଟେଇ ନେଉଥିବେ, ଯାହାଦ୍ୱାରା କି ଏହାର ଦୁଇ ପଟ ସାରା କଲର୍ ପୁରା ସେମ୍ ଆସିବ। ଏଇଠି ଦେଖନ୍ତୁ, ଏହାର କଲର୍ ବି ଏବେ ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି। ଏହାର କଲର୍କୁ ପୁରା ଚେଞ୍ଜ କରିବାର ଅଛି ଆମକୁ। ତ ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଗଲାଣି। ଏବେ ମୁଁ ୟାକୁ ତେଲରୁ ବାହାର କରି ନେଉଛି ଓ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ମୁଁ ଏମିତି ଫ୍ରାଏ କରି ନେଉଛି। ଏଇଠି ଦେଖନ୍ତୁ, ଆମର ପୋଟାଟୋ କ୍ରିସ୍ପି ବାଇଟ୍ସ ପୁରାପୁରି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏହାର ଆୱାଜ ଶୁଣନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ତ ଦେଖିଲେ ଆପଣମାନେ, ଏଇଟା କେତେ କ୍ରିସ୍ପି ହେଇଛି। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ୟାକୁ ମୁଁ ଟମାଟର ସସ୍ ସହିତ ସର୍ଭ କରିଛି। ଆପଣ ଆପଣଙ୍କ ମନପସନ୍ଦର ଚଟଣି କିମ୍ବା ସସ୍ ସହିତ ୟାକୁ ଖାଇପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।